ଏବେ ବାଲ୍ଟିରେ ବୋହିଲେ କଷ୍ଟ ହେବ ବୋଲି ପପ ମଟର ଆଣି ଲଗେଇଦେଲା। ମଟର ଲାଗିଗଲା। ଏପଟେ ପାଣି ବୁହା ହେଉଛି, ମାଛ ଧରା ହେବ। ସେପଟେ ମଧ୍ୟ ଗାଡ଼ି ଧୁଆ ଚାଲିଛି। ସେଇ ଯେଉଁ ପାଣି। ଜଳଖିଆ ଖାଇ ଫେରିବା ବାଟରେ ତାଜା ତାଜା ପରିବା ଦେଖିଲୁ। ଗୋଟେ ପରିବା ଦୋକାନ ନୂଆ ଖୋଲିଛି ଆମ ଏଇ ପାଖ ବଜାରରେ। ପରିବା କିଛି ଆଣିଲୁ। ସକାଳୁ ସକାଳୁ ଭିଡ଼ିଓ କଲ୍ ଆସିଗଲା ବାଙ୍ଗାଲୋରରୁ। ଆମ ସାନ ଭାଇ ବବୁଲୁ। ବବୁଲୁ, କ'ଣ କହୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବାହାରେ ଥଣ୍ଡା ପ୍ରବଳ। ସକାଳୁ ବାହାରକୁ ବାହାରି ହେଉନି, ଏତେ ଥଣ୍ଡା ଆଜି, ଜୋର ଲାଗୁଛି ପୁରା। ପପ ମଧ୍ୟ ଆସିଗଲାଣି। ଏବେ ଚା ପିଆ ଚାଲିଛି ଆମର, ଚା ଭାଗବାଣ୍ଟା ଚାଲିଛି। ଚା ଭାଗବାଣ୍ଟା ହେଇଯିବ। ପପ ମଧ୍ୟ ବିସ୍କୁଟ ଧରିଛି, ଚା ବିସ୍କୁଟ ଖାଇବ। ପାଗିଳି ଆମର ତ ଭାଗବାଣ୍ଟ କରେ, ଆପଣମାନେ ଜାଣିଛନ୍ତି। ଏବେ ଚା ଭାଗବାଣ୍ଟ ହେଇଗଲା।
ବେଶୀ ଦେଇଦେନି, କାହାକୁ କମ ଦେଇଦେନି, ମତେ କୁହ।
ପପ କହୁଛି ବେଶୀ କମ୍ ଦିଆହଉଛି ଚା, ସେଥିପାଇଁ ଚାଲିଛି ଆମର ଝଗଡ଼ା। ପପ ମଧ୍ୟ ରାଗିକି ସେପଟେ ବସିଛି।
ତାଟି ଆଣ, ନାଲି ଚା ଦେ, ଯା।
ପପର ଦେଖନ୍ତୁ, ଚା ଦିଆହେଇଛି, ତାପରେ ବି ସିଏ କହୁଛି ମତେ ପୁରା କଂସେ ଦେଇଦିଅ ଚା। ଏପଟେ ବୋଉ ମଧ୍ୟ କାମରେ ଲାଗିଯାଇଛି ସକାଳୁ ସକାଳୁ। ଥଣ୍ଡା ପ୍ରବଳ।
ଏଇ ଭାଇ, ଆଉ ଦେଇଯିବା ହେଇଗଲା। ଏଟା ମାନର, ଏଟା ବାପ ଅଜାର ଜେଜର, ଏଟା ମାର ମୋର, ଏ ମାର ମୋର ବା।
ମା ଭାଗଟା ମତେ ଦିଅ।
ଆଉ ମା ବା ଟିକେ ନବ।
ମା ଭାଗରୁ ଚା ନବ ବୋଲି ଏଠି ଝଗଡ଼ା ଚଲେଇଛି।
ଟିକେ ମୋର ଟିକେ।
ଥଣ୍ଡା ଥଣ୍ଡା ସକାଳକୁ ଚା ଟିକେ ବହୁତ ଟେଷ୍ଟ ଲାଗୁଛି। ଗରମ ଗରମ ଚା ଗଲା ବେଳକୁ ଚା ଯାହା ଲାଗୁଛି ଲାଗୁ, କିନ୍ତୁ ଥଣ୍ଡାକୁ ପୁରା ଗରମ ଟିକେ ଦେହ ହେଲା ବେଳକୁ ଭଲ ଲାଗୁଛି।
ତମେ ପିଇ ଦିଅ ଏତିକି।
ଚା ଟିକେ ପିଇ ନବା। ସକାଳୁ ସକାଳୁ ଭିଡ଼ିଓ କଲ୍ ଆସିଗଲା ବାଙ୍ଗାଲୋରରୁ। ଆମ ସାନ ଭାଇ ବବୁଲୁ। ବବୁଲୁ, କ'ଣ କହୁଛ? ଟିକେ ନେଟୱାର୍କର ଅସୁବିଧା ହେଉଛି। କ'ଣ ଖବର?
ଭଲ ଭଲ।
ଆଉ କାଳିଆ?
ଏ ଡ୍ୟୁଟି ବାହାରୁଛନ୍ତି।
ଟିକେ କାଳିଆକୁ ଟିକେ ଦେଖାଅ।
ଏ ପଦାକୁ ଆଣି ଦେଖିବ।
ସକାଳୁ ସକାଳୁ ଭିଡ଼ିଓ କଲ୍ ଆସିଯାଇଛି ଆମର ବାଙ୍ଗାଲୋରରୁ। ସାନ ଭାଇମାନେ ଭିଡ଼ିଓ କଲ୍ କରିଛନ୍ତି, ତାଙ୍କ ସହିତ ଟିକେ କଥା ହେଲୁ। କାଳିଆ, ବବୁଲି। ପାଗିଳି ମଧ୍ୟ ଏବେ ଟିକେ କଥା ହେଉଛି। ଆମେ ଏତିକି କଥା ହେବା, ଆଉ ବେଶୀ ସମୟ ନାହିଁ। ଆମ ଟୁଣୁ ଏଯାଏଁ ଆଜି ଉଠିନି। ଆମ ଟୁଣୁକୁ ଟିକେ ଦେଖିବା। ଟୁଣୁ, ଟୁଣୁ, ଆଜି କାହିଁକି ଲୋ ଉଠିନୁ? ଏତେବେଳେ ହେଲାଣି। ଟୁଣୁ, ଆସ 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 ଆସ। ଥଣ୍ଡା ଲାଗୁଛି, ସବୁ ଖରାକୁ ପଳେଇ ଆସିଛନ୍ତି। ଟୁଣୁ ଆସିକି ଖରାରେ ମଧ୍ୟ ଖେଳୁଛି। ଏପଟେ ପପ ବସିଛି। ଟୁଣୁ।
ଦି ଜଣ ମୁହଁ ଗନଉଛି କିଏ ଡାକୁଛି?
ପାଗିଳିର ବ୍ଲଗ ଦେଖା ଚାଲିଛି ସେପଟେ। ଏପଟେ ମଧ୍ୟ ଭଜା ଭଜା ଚାଲିଛି। ଆଜି ଭଜା ରୁଟି। ପାଗିଳି, ଭଜା ରୁଟି ଆଜି ଶୁକୁଲା।
ଶୁଖିଲା ଖାଇବା ସବୁବେଳେ, ଆଉ ଓଦା ଖାଇବା ନା।
ଟିକେ ଡାଲମା ଫାଲମା ହେଇଥିଲେ ଭଲ ହେଇଥାନ୍ତା ନା, କ'ଣ କହୁଛୁ?
ଡାଲମା ନୁହଁ, ପୋଇ ତରକାରୀଟା ଆଜି ହେଇଥାନ୍ତା। ଆଉ ସକାଳୁ ଆଉ ମନ ହେଲାନି ଶୀତରେ ଏତେ କରିବା ପାଇଁ। ସେଥିପାଇଁ ଭଜାରେ ଆଡଜଷ୍ଟ କରିଦବା ଆଉ।
ଭଜା ମଧ୍ୟ ହେଇଗଲାଣି, ୟା ପରେ ରୁଟି ହେଇଯିବ। ଖାଇଦେଇ କାମ କରିବା। ଥଣ୍ଡା ଜୋର ବୋଲି ଆଜି ଟିକେ କାମ ଡେରିକୁ କରୁଛୁ। ସାଙ୍ଗମାନେ, ସକାଳୁ ସକାଳୁ ହଳକୁ ଯାଇଥାନ୍ତୁ, କାମ ଟିକେ କମ୍ ଅଛି, ସେଥିପାଇଁ ଗଲୁନି। ପପ କହିଲା ଚାଲ ମାଛ ଧରିବା। ଆମ ବାଡ଼ିର ଗୋଟେ ଛୋଟ ପୋଖରୀ ଟାଇପ୍ର ଅଛି, ଛୋଟିଆଟେ, ସେଟା ପାଣି କମିଗଲାଣି। ଆସିଗଲୁ ମାଛ ଧରିବା ପାଇଁ। ପପ ଆସି ପାଣି ବୋହିବାରେ ଲାଗିଯାଇଛି। ମାଛ ଧରା ହବ। ପପ, ଟୁଲୁ ମଟର ପକେଇଦବ ଏଇ ଟୁଲୁ ମଟର।
ପକେଇଦବା, ହଁ, ପକେଇଦବା, ଚାଲ।
ଅଳ୍ପ ପାଣି ଅଛି, ମଟରଟି ପକେଇଲେ ଏଇ ସାଥେ ତାର ଫାର ସବୁ ପକେଇବାକୁ ଟାଇମ୍ ଲାଗିବ, ସେଥିପାଇଁ ବାଲ୍ଟିର କିଛି ବୋହିଦେବା। ଏବେ ବାଲ୍ଟିରେ ବୋହିଲେ କଷ୍ଟ ହେବ ବୋଲି ପପ ମଟର ଆଣି ଲଗେଇଦେଲା। ମଟର ଲାଗିଗଲା। ଏପଟେ ପାଣି ବୁହା ହେଉଛି, ମାଛ ଧରା ହେବ।
ସେପଟେ ମଧ୍ୟ ଗାଡ଼ି ଧୁଆ ଚାଲିଛି। ସେଇ ଯେଉଁ ପାଣି ଆସୁଛି, ଗାଡ଼ି ଟିକେ କାମ କମ୍ ଅଛି ଏବେ। ମାନାର ପପର ଗାଡ଼ି ଧୋଇବାରେ ଲାଗିଛନ୍ତି। ମାନେ ପାଣି ନଷ୍ଟ କଲେନି। ସେପଟେ ମାଛ ଖିଆ ହବ, ଏପଟେ ଗାଡ଼ି ଧୁଆ ହବ। ଗାଡ଼ି ଧୁଆ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଶୁଖିଯିବ। ମାନେ ଏବେ ଆସି ଟିକେ ହଳ କରୁଥିଲୁ। ଦେଖଉଛି ଗୋଟେ ଜିନିଷ, ଗୋଟେ ଚଢ଼େଇ, ତିନି ଚାରିଟା ଛୋଟ ଛୋଟ ଛୁଆ ଜମି ମଝିରେ ରହିଯାଇଛନ୍ତି। ତା ମା ତାଙ୍କୁ କେମିତି ସବୁ ଗୋଡ଼େଇକି ନଉଛି, ଟିକେ ଲକ୍ଷ୍ୟ କରିବେ, ଦେଖିବେ ଟିକେ। ଏଇଠି ଥିଲେ, ଦେଖନ୍ତୁ, ଟିକେ ଟିକେ ଉଡ଼ୁଛନ୍ତି। ଦେଖନ୍ତୁ, ଏ କିଆରିରୁ ସେ କିଆରିକି କେମିତି ନେଇକି ଯାଉଛି। ଟିକେ ଟିକେ ଉଡ଼ୁଛନ୍ତି। ଆହୁରି ମଧ୍ୟ ଏ କିଆରିର ଥିଲେ, ଲୁଚିଗଲେ ସମସ୍ତେ। ମୁଁ ତଳକୁ ଓହ୍ଲେଇଲି, ପାଣି ଚପ୍ ଚପ୍ ହେଲା, ସେଥିପାଇଁ ସବୁ ଲୁଚିଗଲେ। ଧରା ହେଇ ଆସି ଭଜା ପାଇଁ ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ବିଲକୁ ପଳେଇଥିଲୁ, ଆଉ ଦେଖେଇ ପାରିଲୁନୁ ମାଛ ଧରା। ଏବେ ମାଛ ଭଜା ପାଇଁ ରେଡ଼ି ହେଇଗଲାଣି। ଏବେ ପାଗିଲି ଲାଗିଗଲା ମାଛ ଭାଜିବାରେ। ପୋଖରୀ ମାଛ, ପୁରା ଦେଶୀ। ହବ, ବଡ଼ ମାଛ ପଇଲେନି।
ବଡ଼ ମାଛ ଓଧ ହେଇଯାଇଛି।
ଏବେ ଆସିଲା ବେଳକୁ ଆମେ ବିଲରୁ ଗାଡ଼ି ବି ଧୁଆ ହେଇଯାଇଛି, ଏପଟେ ମାଛ ବି ଧରା ହେଇଯାଇଛି। ଦେଖିବା ମାଛ କେମିତି ଧରିଛନ୍ତି। ପୁରା ପାଣି ଶୁଖେଇ ମାଛ ବି ଧରି ନେଇଛନ୍ତି। ହବ, ବଡ଼ ମାଛ ପଇଲେନି। ବଡ଼ ମାଛ ପଇଲେନି, ଖାଲି ଛୋଟ ଛୋଟ ମାଛ। ସିଏ ମଧ୍ୟ ଭଜା ହେଲାଣି। ଏବେ ଖାଇବା ପାଇଁ ଆସିଗଲୁ। କାମ ବ୍ୟସ୍ତ ଭିତରେ ଖାଇବା ପାଇଁ ବି ସମୟ ମିଳୁନି। ଯେତେବେଳେ ଟିକେ ସମୟ ବାହାର କରି ଖାଇବାକୁ ପଡ଼ୁଛି। ହେଲେ ଖାଇବା ପାଇଁ ସବୁ କିଛି, ହେଲେ କ'ଣ କରିବା, ଭୋକ ବି ଜୋର ଲାଗୁଛି, ହେଲେ ଟାଇମ୍ ହେଉନି ଖାଇବା ପାଇଁ। ଆଜି ଖାଇବାରେ ହେଇଛି ଭାତ, ମିଲମିକର ତରକାରୀ, ଏଇଟା ମାଳ ମାଛ ଭଜା, ଏଇଟା ବାଳିଆ ମାଛ ଭଜା, ଏଇଟା ବୋଉ କିଣିଥିଲା ମାଛ। ଆମର ମଧ୍ୟ ଚୁନା ମାଛ ଚଚଡ଼ି ହେଇଛି, ଧରା ହେଇଥିଲା ଯେଉଁ ମାଛ। ଏବେ ଖାଇ ନେବା। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଧୋଇ ପୁରା ଡିଜେଲ ମାରି ପୁରା ପରିଷ୍କାର କରି ପୋଛି ସାରିଲାଣି ପପ। ଖାଇସାରି ପୋଛିବାରେ ଲାଗିଛି। କହୁଛି ଡିଜେଲ କାହିଁକି କହୁଛ? କାହିଁକି ନା ଡିଜେଲ ମାରିଲେ ସମସ୍ତେ ମାରିବେ ଜାଣିଲେ। ଡିଜେଲ ମାରିନେ ପୁରା ଟିକେ ଫିନିସିଂ ଆସୁଛି, ଭଲ ଦେଖାଯାଉଛି, ଗ୍ଲେଜ୍ କରୁଛି। ଏବେ ପୋଛାପୋଛି କରିଦେଲାଣି। କାଲି ମଧ୍ୟ ହଳ ହବ, ଫେର କାଦୁଅରେ ପଶିବ। ହେଲେ ଆଜି ସଫା କରିଦେଲୁ, ଟିକେ ଟାଇମ୍ ମିଳିଲା, ଟିକେ ପରିଷ୍କାର କରି ପୋଛିଦେଲୁ ଟିକେ। କାହିଁକି ନା କଥାରେ ଅଛି, ଖାଇବା ବୋଲି କ'ଣ ଥାଳି ଧୋଇବାନି? ଫେର ଥାଳି ଧୋଇବା, ଫେର ବି ଖାଇବା। କାଲି ହଳ ହବ। ପପା, ଆଉ କେତେ ସମୟ ଲାଗିବ? ସବୁ ପୁରା ଟିକ ନିକ ପୁରା ଭଲସେ ପୋଛା ହେଇଗଲା। ପୋଛିଦେଲେ ଗାଡ଼ିଟା ବି ଗ୍ଲେଜ୍ ଭଲ ଆସୁଛି, ଆଖିକି ଭଲ ଦେଖାଯାଉଛି। ମାନେ ଏବେ ଆସିଗଲୁ ଟିକେ ଧାନ ଉଡ଼େଇବା ପାଇଁ। ପାଗିଳି ମଧ୍ୟ ଆସି ଯାଇଛି, ବାବୁନ ସେପଟରେ ଅଛି। ଆଜି ଏ ଧାନଟା ଉଡ଼େଇଦେବା, କାଲିକି ସେ ଧାନ ଉଡ଼େଇବା। ଫ୍ୟାନ୍ ମଧ୍ୟ ଲଗେଇ ଦେଇଛୁ। ଏବେ ଟିକେ ଧାନ ଉଡ଼େଇବା। ଏବେ ଧାନ ଉଡ଼େଇବାରେ ଲାଗିଗଲୁ। ଧାନ ଉଡ଼ା ଚାଲିଛି। ଆମ ଅଞ୍ଚଳକୁ ଆଉ ପବନ ହଉନି, ସେଥିପାଇଁ ଫ୍ୟାନ୍ ଲଗେଇ ଉଡ଼ଉଛୁ। ଏ ଧାନ ଗୁଡ଼ା ବିହନ ହବ, ସେଥିପାଇଁ ବାଗେଇକି ଉଡ଼େଇବାକୁ ପଡ଼ୁଛି। ଏ ବିହନ ଡାଳୁଅରେ ମଧ୍ୟ ଚାଷ ହବ, ସେଥିପାଇଁ ଟିକେ ବାଗେଇକି ଉଡ଼େଇବାକୁ ପଡ଼ୁଛି। ଉଡ଼େଇ ଯତ୍ନ କଲେ ସଫା ହେଇଯିବ ପୁରା। ସାଙ୍ଗମାନେ, ଏବେ ଗାଧେଇ ପାଧେଇ ରେଡି ହେଇଗଲୁ। ସନ୍ଧ୍ୟା ମଧ୍ୟ ହେଇଗଲାଣି। ଏବେ ଆମର ଗୁରୁବାର ସର ଆମର ମଧ୍ୟ ବସେ ନାହିଁ।
କିନ୍ତୁ ପାଗିଳି ଲାଗିଯାଇଛି ଚିତା ପକେଇବାର। ଏବେ ଦେଖିବା, ଆମ ଟୁଣୁ ବୋଉ ପାଖରେ ବସିଛି। ଟୁଣୁ, ପାଗିଳି ଏପଟେ ଗୁରୁବାର ସର ପାଇଁ ଚିତା ପକେଇବାରେ ଲାଗିଗଲାଣି। ଆମର ଗୁରୁବାର ସର ହୁଏ ନା। ପାଗିଳି, ଆମର କ'ଣ ପାଇଁ ଗୁରୁବାର ସର ହୁଏ ନା ଜାଣିଛୁ?
ଆମର ବା ନାହିଁ ଠାକୁର ବେଳୁରୁ।
ଆମର ବେଳରୁ ଠାକୁର ନାହିଁ। ବୋଉକୁ ପଚାରିକି ବୁଝିବା, ବୋଉ କହିପାରିବ ଠିକ ସଠିକ ଖବରଟି, କ'ଣ ପାଇଁ ଆମର ଗୁରୁବାର ସର ହୁଏ ନାହିଁ। ଏବେ ଆସିଗଲୁ ବୋଉ ପାଖକୁ। ବୋଉ, କହ, ଆମର ଗୁରୁବାର ସର କ'ଣ ପାଇଁ ହୁଏ ନା?
ଆମର ପରମ୍ପରା ନାହିଁ ଗୁରୁବାର ସେର, ଆଉ ଆମେ ସେଥିପାଇଁ କିଛି କରୁନା ଆଉ।
ଆମର ବେଳରୁ ହିଁ ନାହିଁ। ଆମେ ଜନ୍ମ ହେଲା ବେଳରୁ ବି ଗୁରୁବାର ସର ଆମର ନାହିଁ। ମୋ ବୋଉ ବି ଆମ ଘରକୁ ଆସିଲା ବେଳରୁ ହିଁ ଗୁରୁବାର ସର ନାହିଁ। ତାପରେ ବାକି ରହିଲା ଆମ ମା। ଆମ ମା ବି ଆସିଲା ବେଳକୁ ଆମ ଜେଜୁକୁ ବାହା ହେଇକି, ସେତେବେଳେ ବି ଆମର ଗୁରୁବାର ସର ନଥିଲା। ଏବେ ଆମର ସନ୍ଧ୍ୟାବେଳେ ଟିକେ ନାଲି ଚା ପ୍ରସ୍ତୁତି ଚାଲିଲା। ଏପଟେ ଗ୍ଲାସ୍ ଫ୍ଲାସ୍ ରେଡ଼ି ହେଇଗଲାଣି, ଟିକେ ଚା ଆସିଯିବ। ଏବେ ନାଲି ଚା ରେଡ଼ି ହେଇ ଆସିଗଲା। ବୋଉକୁ ମଧ୍ୟ ଚା ଦିଆହେଇଛି ପିଇବା ପାଇଁ। ମୋ ଚା ବି ଏପଟେ ଅଛି, ଟିକେ ଚା ପିଇ ନେବା। ସନ୍ଧ୍ୟାବେଳେ ଟିକେ ନାଲି ଚା ଆସିଗଲା, ଟିକେ ଚା ପିଇ ନେବା। ସାଙ୍ଗମାନେ, ଏବେ ଟିକେ ସନ୍ଧ୍ୟାବେଳେ ଜଳଖିଆ କରିବା ପାଇଁ ପଳେଇ ଆସିଲୁ ଭାଇଙ୍କ ଦୋକାନକୁ। ମଟନ ଘୁଗୁନି ସହିତ ପକୁଡ଼ି ଖାଇ ନେବା। ଭାଇଙ୍କ ପାଖରେ ଗୋଟେ ସୁବିଧା, 10 ଟଙ୍କାରେ ବି ଚାଉମିନ ମିଳେ, 10 ଟଙ୍କାରେ ବି ଚିଲି କୋବି ମିଳେ, 10 ଟଙ୍କାରେ ବି ବରା ଘୁଗୁନି ମଟନ ଘୁଗୁନି ସହିତ ମିଳେ। ଘୁଗୁନି ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ଭାଇଙ୍କର ନନଭେଜ୍ ବି ହେଉଛି, ଭେଜ୍ ବି ହେଉଛି। ଟିକେ ଖାଇ ନେବା। ଜଳଖିଆ ଖାଇ ଫେରିବା ବାଟରେ ତାଜା ତାଜା ପରିବା ଦେଖିଲୁ। ଗୋଟେ ପରିବା ଦୋକାନ ନୂଆ ଖୋଲିଛି ଆମ ଏଇ ପାଖ ବଜାରରେ। ପରିବା କିଛି ଆଣିଲୁ। ପାଗିଳି ଏବେ ପରିବା କାଢ଼ିବାରେ ଲାଗିଛି। ବନ୍ଧାକୋବି ଆସିଛି ତାଜା ତାଜା ପୁରା, ମୂଳା ମଧ୍ୟ ଆସିଛି, ବାଇଗଣ, ଟମାଟର, କଞ୍ଚା ଲଙ୍କା, ଫୁଲକୋବି, ସାରୁ, ଏମିତି କିଛି ପରିବା ଆଣିଲୁ। ଆଉ ବାବୁନ ପାଇଁ ବି ଆଣିଛୁ ଗୋଟେ ଜିନିଷ। ବାବୁନୁ ଏବେ ଆସିନାହିଁ, ଟ୍ୟୁସନରୁ ଆସିଲେ ଦେଖିବା ବାବୁନ ପାଇଁ କ'ଣ ଆସିଛି। ପାଗିଳି, ଏ ଚଦରଟା କୋଉଠୁ ପାଇଲୁ? ଶାଢ଼ୀ କି ଚଦର ପୁରା ମ୍ୟାଚ୍ କରିଯାଉଛି।
ବାଟରେ ପଡିଥିଲା, ଖୁଣ୍ଟିକି ଆଣିଲି। କୋଉଠି ପାଇଲୁ?
ଏବେ ସବୁ ପରିବା କଢ଼ା ହେଇଗଲା। ବାବୁନ ମଧ୍ୟ ଆସିଗଲାଣି। ଏବେ ବାବୁନ ମଧ୍ୟ ଆସି ପହଞ୍ଚିଗଲା। ବାବୁନ, ଚିକେନ ପକୋଡ଼ା ଆସିଛି।
ଚିକେନ ପକୋଡ଼ା କୋଉଠି?
ଏଇଠି ଅଛି।
କାଇଁ, ମୁଁ ଦେଖିନି ଏଇଟା।
ଯା, ଛୁଆ ଆମକୁ ଡାକିବୁ, କାଢ଼ିକି ଦବ ଖାଇବା ପାଇଁ।
ହଉ।
ଏବେ ଚିକେନ ପକୋଡ଼ା ଖୋଲା ହେଇଗଲା, ସମସ୍ତେ ଖାଇବେ। ବାବୁନ ମଧ୍ୟ ଖାଇଲାଣି। ବାବୁନ, ଚିକେନ ପକୋଡ଼ା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବାବୁନର ଚିକେନ ପକୋଡ଼ା ଖିଆ ଚାଲିଛି। ଏବେ ପାଗିଳି ମଧ୍ୟ ଖାଇବ, ବୋଉ ବି ଖାଇବ। ପରିବା ରଖୁଛି ପାଗିଳି। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।